ତାମିଲନାଡୁରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଟିଭିକେ ପାର୍ଟିର ଯିଏ ପ୍ରମୁଖ ଅଛନ୍ତି ତଥା ଅଭିନେତାରୁ ବର୍ତ୍ତମାନ ନେତା ସାଜିଥିବା ଥଲପତି ବିଜୟ, ତାଙ୍କ ରାଲିରେ 40 ଜଣ ମୃତ୍ୟୁବରଣ କରିଛନ୍ତି। ସେଥିରେ 16 ଜଣ ମହିଳା ଏବଂ 10 ଜଣ ଶିଶୁ ମଧ୍ୟ ଅଛନ୍ତି। ଏହି ଦୁଃଖ ଘଟଣାକୁ ନେଇ ବର୍ତ୍ତମାନ ତାମିଲନାଡୁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି ଏବଂ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗିକି ରହିଛି। କିନ୍ତୁ କାହିଁକି ଏଭଳି ଭାବରେ ଦଳାଚକଟା ହେଉଛି? କିଛି ମାସ ହେବ ବାଙ୍ଗାଲୋରରେ ମଧ୍ୟ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଷ୍ଟାଡିୟମରେ ଏଭଳି ଦଳାଚକଟା ହୋଇଥିଲା, ସେଲିବ୍ରେସନ୍ ହୋଇଥିଲା। ଆଇପିଏଲ୍ ଖେଳ ଯିଏ ଟ୍ରଫି ନେଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତାଙ୍କର ସେଲିବ୍ରେସନ୍ ହେବା ସମୟରେ ଏଭଳି ଭିଡ଼ ନିୟନ୍ତ୍ରଣ ନ ହେବାରୁ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। ସରକାର ଆକ୍ସନ୍ ନେଲେ, କିଛି ଆରେଷ୍ଟ ହେଲେ, ପୁଣି ସେ କଥା ଥମିଗଲା, ଲୋକେ ସେ କଥା ଭୁଲିଗଲେ। କିନ୍ତୁ ତାମିଲନାଡୁରେ ପୁଣି ଥରେ ଏଭଳି ଅଘଟଣ ଘଟିଛି। କାହିଁକି ସାଧାରଣ ଜନତା ଲୋକେ ମରୁଛନ୍ତି? ଏଥିରେ ଦାୟୀ କିଏ? ପ୍ରଶାସନ ଦାୟୀ ନା ନିଜେ ଯିଏ ଆୟୋଜକମାନେ ସେମାନେ ଦାୟୀ? କାହିଁକି ଏ ବାରମ୍ବାର ଘଟଣା ଘଟୁଛି? ଥଲପତି ବିଜୟ ତାଙ୍କର ଆର୍ଥିକ ସହାୟତା ରାଶି ଘୋଷଣା କରିଦେଲେ, କିନ୍ତୁ ସେ ପଇସା ପାଇକି ସେ ଲୋକର ପରିବାରରୁ ଯିଏ ଛୁଆଟେ ମୃତ୍ୟୁବରଣ କରିଥିବ କି ମହିଳାଟେ ମରିଥିବ କି ପରିବାରର ଯିଏ ମୁଖ୍ୟ ସିଏ ମୃତ୍ୟୁବରଣ କରିଥିବେ, ସିଏ କ'ଣ ଫେରି ଆସିବେ? ଏ କଥା ଚର୍ଚ୍ଚା ଆଲୋଚନା ହେଉଛି ଯେ କାହିଁକି ଏଭଳି ଅଘଟଣ ଘଟୁଛି, କାହିଁକି ତା ପୂର୍ବରୁ ପ୍ରଶାସନ ଏଥିପାଇଁ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ ଯେଉଁ 40 ଜଣ ଲୋକ ମୃତ୍ୟୁବରଣ କଲେ, ଇଏ କେବଳ ଯିଏ ଆୟୋଜକ ଏବଂ ଥଲପତି ବିଜୟ ଉପରେ ଏହା ନିଶ୍ଚିତ ଦୋଷ ଯିବ। କାହିଁକି ନା ସରକାର ଏଥିରେ ପରମିସନ୍ ଦେଇଥିଲେ, ମାତ୍ର 10,000 ଲୋକଙ୍କର ଅନୁମତି ଦିଆଯାଇଥିଲା। କାହିଁକି 50,000 ଲୋକଙ୍କୁ ଏଠି ଏକାଠି କରାଗଲା? ଯେଉଁ ପଡ଼ିଆରେ ଏ ଆୟୋଜନ କରାହେଇଥିଲା, ସେଠାରେ 10 ଜଣ ଲୋକ ଯଦି ହୋଇଥାନ୍ତେ, ତାହେଲେ ଭିଡ଼ ନିୟନ୍ତ୍ରଣ ହୋଇପାରିଥାନ୍ତା। ଥଲପତି ବିଜୟ ଯେତେବେଳେ ସମୟ ଥିଲା ଆସିବାକୁ, କାହିଁକି ସେ ସମୟ ନ ଆସି 7 ଘଣ୍ଟା ବିଳମ୍ବରେ ଆସିଲେ? ଏ କଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ସେ ଠିକ୍ ସମୟରେ କିମ୍ବା ଘଣ୍ଟେ 2 ଘଣ୍ଟା ମଧ୍ୟରେ ଆସି ପହଞ୍ଚିଥାନ୍ତେ, ତାହେଲେ ଏ ଘଟଣା ଘଟିନଥାନ୍ତା। ଭିଡ଼ ଦିନ 10ଟାରୁ ଲୋକେ ଆସିବାକୁ ଲାଗିଲେଣି, ଅପେକ୍ଷା କରିଛନ୍ତି 11ଟା 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଲୋକେ ଖାଇନଥିଲେ, ପାଣି ପିଇନଥିଲେ, ଯାହାଫଳରେ ଏହି ଘଟଣା ଘଟିଲା ବୋଲି କୁହାଯାଉଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କରୁରରେ ପହଞ୍ଚିଥିଲେ। ସେଠି ମୃତକ ପରିବାରକୁ ଭେଟିଥିଲେ, ଆହତମାନଙ୍କୁ ଭେଟିଥିଲେ, ସରକାରୀ ସହାୟତା ଘୋଷଣା ମଧ୍ୟ କରିଥିଲେ। ଏହା ଉପରେ ଗୋଟିଏ କମିଟି ମଧ୍ୟ ଗଠନ କରାଯାଇଛି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗୋଟେ ତଦନ୍ତ କମିଶନ ଗଠନ କରାଯାଇଛି ଏବଂ ଡିଏମ୍କେର ନେତା ବର୍ତ୍ତମାନ ଟିଭିକେ ନେତା ଆଡ଼କୁ ଦୋଷ ଲଦୁଛନ୍ତି ଯେ ସେମାନେ ମାର୍ଗଦର୍ଶିକା ମାନିଲେ ନାହିଁ। ଯେଉଁ ସମୟରେ ଥଲପତି ବିଜୟ ଆସିବା କଥା, ସେ ସମୟରେ ଆସିଲେ ନାହିଁ। ଲୋକଙ୍କ ଭିଡ଼ ଜମିଲା ଅଭିନେତାକୁ ଦେଖିବା ପାଇଁ, କାରଣ ଥଲପତି ବିଜୟଙ୍କର ବହୁତ ଫଲୋଅର୍ସ ଅଛନ୍ତି ତାମିଲନାଡ଼ୁରେ, ଦେଶରେ ମଧ୍ୟ ବହୁତ ଅଛନ୍ତି। ଏବଂ ସେଦିନ ଦୁଇଟି ମଧ୍ୟ ତାଙ୍କ ରାଲି ଥିଲା। ସକାଳ 8:45ରେ ନମକଲରେ ଗୋଟେ ରାଲି ଥିଲା। ସେଠି 8:45ରେ ନ ପହଞ୍ଚିକି ସେଠି ମଧ୍ୟ ଲେଟ୍ କଲେ। ସେଠି 2:45ରେ ପହଞ୍ଚିଲେ। ସେଠି ମଧ୍ୟ ସେଇଭଳି ଅବସ୍ଥା ଉପୁଜିଥିଲା, କିନ୍ତୁ ଯାହା ହଉ ସେ ସେତିକି ପରିମାଣର କ୍ଷୟକ୍ଷତି ହେଲା ନାହିଁ। କିନ୍ତୁ ଯେତେବେଳେ ଦ୍ୱିତୀୟ କରୁରରେ ଯେଉଁ ରାଲି ଥିଲା, ସେ ରାଲିରେ ଯେତେବେଳେ 7 ଘଣ୍ଟା ବିଳମ୍ବରେ ପହଞ୍ଚିଲେ, ଯେଉଁ ଗାଡ଼ିରେ ସିଏ ଭିତରକୁ ଗଲେ ତା 60 ଫୁଟ ଲମ୍ବା ହେବା କଥା, ତା 100 ଫୁଟ ଲମ୍ବା ହୋଇଥିଲା। ଯାହାଫଳରେ ସେ ଯେତେବେଳେ ମଝିରେ ଗଲେ, ଲୋକମାନେ ମଝିରୁ ସାଇଡ଼୍ ହେଲେ, ଭିଡ଼ ନିୟନ୍ତ୍ରଣ ହୋଇପାରିଲା ନାହିଁ, ଜକାଜୁକି ହୋଇ ରହିଗଲେ। ଏବଂ ଯେତେବେଳେ ସେ ଭାଷଣ ଦେଉଥିଲେ, ଗୋଟେ ଖବର ଆସିଲା ଗୋଟେ 9 ବର୍ଷର ପିଲା ହଜିଯାଇଛି। ସେତେବେଳେ ସେ ନିବେଦନ କରିଥିଲେ ଥଲପତି ବିଜୟ ତାଙ୍କ ଭାଷଣରେ, ଯାହାଫଳରେ ସେହି ସମୟରେ ଖୋଜାଖୋଜି ହେବାରୁ ଦଳଚକଟା ଆରମ୍ଭ ହୋଇଗଲା। ଆରମ୍ଭ ହେବା ମାତ୍ରେ ଲୋକମାନେ ଖାଇନଥିଲେ, ପାଣି ପିଇନଥିଲେ, ଯାହାଫଳରେ 40 ଜଣଙ୍କର ମୃତ୍ୟୁବରଣ ଘଟିଲା। ଏପର୍ଯ୍ୟନ୍ତ 51 ଜଣ ଆଇସିୟୁରେ ଅଛନ୍ତି ଏବଂ ଆହୁରି ମୃତ୍ୟୁର ଖବର ମଧ୍ୟ ଆସିପାରେ ବୋଲି ବର୍ତ୍ତମାନ ଖବର ଆସୁଛି। ବହୁତ ଲୋକ ଗୁରୁତର ଅବସ୍ଥାରେ ଅଛନ୍ତି। ଏପଟେ ଟିଭିକେ, ଯେଉଁ ଥଲପତି ବିଜୟ ଯେଉଁ ଦଳ କରିଛନ୍ତି ଟିଭିକେ, ତାଙ୍କ ନେତାମାନେ କହୁଛନ୍ତି ଯେ ଡିଏମ୍କେର କିଛି ନେତା ଏ ଷଡ଼ଯନ୍ତ୍ର କରିଛନ୍ତି, ଆମ ପାଖରେ ପୁକ୍ତା ପ୍ରମାଣ ଅଛି, ଇଏ ଦୁର୍ଘଟଣା ନୁହେଁ, ଇଏ ଷଡ଼ଯନ୍ତ୍ର। ଡିଏମ୍କେକୁ ସେ ଦୋଷ ଲଦୁଛନ୍ତି। ଏମିତିକି ସେ ମାଡ୍ରାସ ହାଇକୋର୍ଟକୁ ଯାଇଛନ୍ତି ଟିଭିକେ। ସେ କହିଛନ୍ତି ଏହାର ନିରପେକ୍ଷ ତଦନ୍ତ ହେଉ, ଇଏ ଦୁର୍ଘଟଣା ନୁହେଁ, ଷଡ଼ଯନ୍ତ୍ର। ଏବଂ ଡିଏମ୍କେ ମଧ୍ୟ ସମାନ ଅଭିଯୋଗ ଟିଭିକେ ଉପରେ ଆଣୁଛନ୍ତି ଯେ ସେମାନେ ମାର୍ଗଦର୍ଶିକା ମାନିନାହାନ୍ତି, ଭିଡ଼କୁ ନିୟନ୍ତ୍ରଣ କରିନାହାନ୍ତି। 10,000 ଲୋକଙ୍କର ଅନୁମତି ଦିଆଯାଇଥିଲା, କାହିଁକି 50,000 ଲୋକଙ୍କ ପାଖାପାଖି କାହିଁକି ଏକାଠି କରାଗଲା? ତାଙ୍କ ଆୟୋଜକମାନେ କାହିଁକି ସମନ୍ୱୟ ରଖିଲେ ନାହିଁ ପୋଲିସ ସହିତ?
ଏସବୁ କଥା ବର୍ତ୍ତମାନ ଡିଏମ୍କେ ନେତା ବର୍ତ୍ତମାନ ଟିଭିକେ ଉପରେ ଦୋଷ ଲଦୁଛି। ତେଣୁ ଯଦି ଆମେ ଏଠି ଆଲୋଚନା କରିବା ଯେ ଏଇ ଦଳା ଚକଟା କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏଥିରେ ସରକାର ବି କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ମାର୍ଗଦର୍ଶିକା ଜାରି କରିବା ଦରକାର ଯେ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଯେଉଁ ଷ୍ଟାଡ଼ିୟମରେ ସେଲିବ୍ରେସନ୍ ହେଉଛି କି କୌଣସି ନେତାଙ୍କର କେଉଁ ପଡ଼ିଆରେ ବା କେଉଁ ଫିଲ୍ଡରେ ଯଦି କାର୍ଯ୍ୟକ୍ରମ ହେଉଛି, ଯଦି ସେ ପପୁଲାର ଅଛନ୍ତି, ଥଲପତି ବିଜୟ ଭଳିଆ ଲୋକ, ସେଠି କାହିଁକି ସରକାର ତା ପୂର୍ବରୁ ତାକୁ ରାଲିକି ବନ୍ଦ କରାଯାଉ ନାହିଁ? ଏ କଥା ଉପରେ ଧ୍ୟାନ ଦେବା କଥା। କିନ୍ତୁ ନିଶ୍ଚିତ ଭାବରେ ଏ ଯେଉଁ ଘଟଣାଟି ଘଟିଲା, ବର୍ତ୍ତମାନ ଥଲପତି ବିଜୟଙ୍କ ଉପରେ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି। ସେ ଜାଣିକି କରିନାହାନ୍ତି ଏହା ସତ, କିନ୍ତୁ ଯଦି ନିୟମ ମାନିକି ଚାଲିଥାନ୍ତେ, ଯଦି 10,000 ଲୋକଙ୍କ ଅନୁମତି ଦିଆଯାଇଥିଲା, କାହିଁକି 40ରୁ 50 ହଜାର ଲୋକଙ୍କୁ ଏକାଠି କରାଗଲା? କାହିଁକି ଯଦି ଦେଖିଲେ ଏତେ ଲୋକ ସଂଖ୍ୟାରେ ଅଛନ୍ତି, କାହିଁକି ତା ପୂର୍ବରୁ ବନ୍ଦ କଲେ ନାହିଁ? କାହିଁକି ସେଠି ମନା କରିଥାନ୍ତେ ସେଠିକି ଯିବା ପାଇଁ? ଏ କଥା ନିଶ୍ଚିନ୍ତ ଯଦି କରିଥାନ୍ତେ ବା ମାର୍ଗଦର୍ଶିକା ମାନିଥାନ୍ତେ, ଆଜି ଅବସ୍ଥା ସୃଷ୍ଟି ହୋଇନଥାନ୍ତା। ସାଧାରଣ ଜନତା କେବଳ ବଳି ପଡ଼ୁଛନ୍ତି। କୌଣସି ନେତା, ଅଭିନେତା, ତାଙ୍କ ପୁଅ କି ତାଙ୍କ ପିଲା ଛୁଆ କେହି ଏଭଳି ଅବସ୍ଥାରେ ପଡ଼ୁନାହାନ୍ତି, କିନ୍ତୁ ସାଧାରଣ ଜନତା ପଡ଼ୁଛନ୍ତି। ତ ନିହାତି କ୍ରମେ ଏହା ଉପରେ ସ୍ୱର ଉଠିବା କଥା। ଯେତେବେଳେ 40 ଲୋକ ମରିଯାଉଛନ୍ତି, ଆମର ସେଠି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କିଏ ଜିତିବ ତାକୁ ନେଇ ବର୍ତ୍ତମାନ ଉତ୍ସାହ ଜାରି ଥିଲା। ସେ 40 ଜଣଙ୍କ ପରିବାରକୁ କିଏ ସମବେଦନା ଜଣାଇବା, ଏହାପରେ ସ୍ୱର ଉଠାଇବା, କାହିଁ ସେମିତି କିଛି ଦେଖାଗଲା ନାହିଁ। ଅବଶ୍ୟ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ତାମିଲନାଡ଼ୁ ସରକାରକୁ ରିପୋର୍ଟ ମାଗିଛନ୍ତି ଯେ ପ୍ରକୃତରେ କ'ଣ ଘଟିଛି, କିଏ ଦୋଷୀ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଏମ୍.କେ. ଷ୍ଟାଲିନ ଗଭୀର ଶୋକ ପ୍ରକାଶ କରିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ସେ କହିଛନ୍ତି ଇତିହାସରେ କେବେ ବି ତାମିଲନାଡ଼ୁରେ ଏପରି ଘଟଣା ହୋଇନଥିଲା। ତ ନିଶ୍ଚିନ୍ତ ଭାବରେ ତାମିଲନାଡ଼ୁ କଥା ନୁହେଁ, ସବୁ ରାଜ୍ୟରେ ଏଭଳି ଚିତ୍ର ନ ଆସୁ, ଦେଶରେ ଗୋଟେ ଆଇନ ହେବା ଦରକାର, ଏଭଳି ପରିସ୍ଥିତି ଯେମିତି ଭବିଷ୍ୟତରେ ନ ହେଉ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।